ଓଡିଶା ଜମିରେ ଆନ୍ଧ୍ର ସରକାର ଲୋକଙ୍କୁ ପଟ୍ଟା ବଣ୍ଟନ ମାମଲାରେ ଆଜି ଆଲୋଚନା। ଆଜି ଉଭୟ ଓଡିଶା ଏବଂ ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନଙ୍କ ସହିତ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସୀମାନ୍ତ ରାଇପାଡ଼ ଗାଁରେ ଗୋଟିଏ ଆଲୋଚନା ଅନୁଷ୍ଠିତ ହେବ। ବୈଠକରେ ଉଭୟ ରାଜ୍ୟର ସୀମା ନିର୍ଦ୍ଧାରଣ ସହିତ ବେଆଇନ ଭାବରେ ଆନ୍ଧ୍ର ଓଡିଶାରେ ଅନୁପ୍ରବେଶ କରିବା, ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ କରିବା ଭଳି ଅନେକ ସମସ୍ୟା ଉପରେ ବୈଠକରେ ଆଲୋଚନା କରାଯିବାର ଯୋଜନା ରଖାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ, ନନ୍ଦପୁର ବ୍ଲକ ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗ ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି। ସହଯୋଗୀ ଏଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ଗୌରୀଶଙ୍କର, କଥା ହେଉଛି ଯେ ଏଠି ସିନା ନନ୍ଦପୁର କଥା ଆସୁଛି, କିନ୍ତୁ କୋଟିଆ ଠାରୁ ଆରମ୍ଭ କରି ନନ୍ଦପୁର ଯାଏ ଆମେ ତମାମ ସମୟରେ ଆନ୍ଧ୍ରର ଅଧିକାରୀମାନଙ୍କର ଏମିତି ଘଟଣା ସବୁ ଦେଖିବା ପାଇଁ ପାଉଛୁ। କୋଉଠି ଜମି ପଟ୍ଟା ବଣ୍ଟନ କରାଯାଉଛି, କୋଉଠି ବିଭିନ୍ନ ସରକାରୀ ଯୋଜନା ଲୋକମାନଙ୍କୁ ପ୍ରଲୋଭିତ କରି ଦିଆଯାଉଛି। ତ ଆଜିର ଯୋଉ ବୈଠକ ଅଛି, କେତେ ଆଶା କରାଯାଉଛି ଯେ ଏଠି କୌଣସି ନିର୍ଯାସ ବାହାରିବ ବା ଆଲୋଚନା ସଫଳ ହେବ?
ଦେଖନ୍ତୁ ସୁରଞ୍ଜନ, ଆମେ ପୂର୍ବରୁ ବି ଦେଖିଛେ ଯୋଉ ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ଯେପରି ଭାବେ ଏକପାଖିଆ ଭାବେ ପଶିବା ଏବଂ ସେମାନଙ୍କ ଯୋଜନାକୁ ନେଇକରି ଲୋକଙ୍କୁ ବିଭ୍ରାନ୍ତ କରିବା, ସେ ନେଇ ଆମେ ଗଣମାଧ୍ୟମ ପ୍ରକାଶ କରିଛୁ। ଯୋଉ ନନ୍ଦପୁର ରାଇପାଡ଼ ଗାଁ କଥା ଯଦି ଆମେ କହୁଛେ, ସେଟା ଗତ ସପ୍ତାହରେ ଆମେ ଦେଖାଇଥିଲେ। ତ ଆଜି ଜିଲ୍ଲା ମାନେ ପ୍ରଶାସନ ପକ୍ଷରୁ ଆନ୍ଧ୍ର ପ୍ରଶାସନ ଏବଂ ଓଡିଶା ପ୍ରଶାସନ ପରେ ଆଲୋଚନା ହେବ। କିନ୍ତୁ ଯଦି ଦେଖିବା କୋରାପୁଟ ଜିଲ୍ଲାର ଯୋଉ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ, ଯୋଉଟା କି ପଟାଙ୍ଗୀ ବ୍ଲକର କୋଟିଆ ଏବଂ ଆପଣ ନନ୍ଦପୁର ବ୍ଲକର ରାଇପାଡ଼, ଏ ଯୋଉ ବାରମ୍ବାର ଏ ଯୋଉ ଆନ୍ଧ୍ର ପକ୍ଷରୁ ଯୋଉ ବାରମ୍ବାର ପଶି ଆସୁଛନ୍ତି, ସେମାନଙ୍କୁ ତାଗିଦ କରିବା ପାଇଁ ଯୋଉ ଆମ ପ୍ରଶାସନ ଯୋଉ ହାଲକା ଭାବେ ନଉଛନ୍ତି, କିନ୍ତୁ ଏ ଯୋଉ ଆମର ଲୋକ ଥିବା ପରେ ମଧ୍ୟ ତାଙ୍କର ଯୋଜନାକୁ ଆଣିକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ବିଭିନ୍ନ ଯୋଜନାରେ ସେମାନେ ସାମିଲ କରିକି ସେମାନେ ଏକ ପ୍ରକାର ଉପସ୍ଥିତି ଜାହିର କରୁଛନ୍ତି। କିନ୍ତୁ ଯାହା ହଉ, ଗଣମାଧ୍ୟମ ଖବର ପ୍ରକାଶ ପାଇଲା ପରେ ଆଉ ପ୍ରଶାସନ ପକ୍ଷରୁ ଯୋଉ ଗୋଟେ ବୈଠକ ଚାଲିଛି ଏବଂ ଆନ୍ଧ୍ର ପକ୍ଷରୁ ସହମତି କରି ଆଜି ଆସୁଛନ୍ତି। ତ ନନ୍ଦପୁର ବ୍ଲକ ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ସହିତ ସେମାନଙ୍କର ପ୍ରଶାସନ ଆନ୍ଧ୍ର ଯୋଉ ସୀମାନ୍ତ ଯୋଉ ରହିଛି, ସେମାନଙ୍କର ପ୍ରଶାସନ ପକ୍ଷରେ ଆସିବେ, ଆଲୋଚନା କରିବେ ଏବଂ ପ୍ରଥମେ ସେମାନେ ଦେଖିବେ ଯେ ସୀମା ମାନେ ଆନ୍ଧ୍ର ନା ଓଡିଶା, ତ ସୀମା ନିର୍ଦ୍ଧାରଣ କରିବେ ଏବଂ ଦେଖିବା ପରେ ଯାଇକରି ଆନ୍ଧ୍ର ବି ପ୍ରତି ଷ୍ଟେପ୍ସ ନେବ। ତ ତା ପୂର୍ବରୁ ଆମେ କହିବା କଥା ଯେ ସାଧାରଣରେ ପ୍ରଶ୍ନ ଉଠୁଛି, ଯେତେବେଳେ ଆନ୍ଧ୍ର ପଶି ଆସୁଛନ୍ତି କାହିଁକି ଓଡିଶା ଚୁପ୍ ରହୁଛି, ସେତେବେଳେ କଣ ଜାଣୁଛନ୍ତି ନା ନାହିଁ, ସେଟା ବି ବଡ ପ୍ରଶ୍ନ ଉଠୁଛି।
ବହୁତ ଧନ୍ୟବାଦ ଗୌରୀଶଙ୍କର। ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ଯେ ଆଜି ଯେତେବେଳେ ଆଲୋଚନା ହେବ, ଏ ବୈଠକ ହେବ, ବୈଠକ ପରେ କଣ ନିର୍ଯାସ ବାହାରି ସାମ୍ନାକୁ ଆସୁଛି ଏବଂ କୋଉ ସାଧାରଣ ସିଦ୍ଧାନ୍ତରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଉପନୀତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।